ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ମା ସନ୍ତୋଷୀ। ଆପଣମାନଙ୍କୁ ଆମ ଚ୍ୟାନେଲ୍ ସୁନିତା ସୂର୍ଯ୍ୟ ଡେଲି ବ୍ଲଗ୍ସ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ମାଙ୍କ କୃପାରୁ ଆମମାନେ ବି ସବୁ ଭଲରେ ଅଛୁ। ଆଜି ତ ନବରାତ୍ରିର ତୃତୀୟ ଦିନ। ଆଜିର ବ୍ଲଗ୍ଟିକୁ ମୁଁ ଏଇଠୁ ଷ୍ଟାର୍ଟ କରିବି। ତା ପୂର୍ବରୁ ଆପଣମାନଙ୍କୁ ମୋ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଫଲୋ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ସ୍କିପ୍ ନ କରିକି ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ। ତେବେ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ମୁଁ ଏଇଠୁ ଷ୍ଟାର୍ଟ କରୁଛି। ଏବେ ତ ସକାଳର ସବୁ କାମ ହେଇଗଲାଣି, ଗାଧୁଆ ପାଧୁଆ ବି ସରିଲାଣି, କିନ୍ତୁ ପୂଜା କରିନି। ଆଗେ ମାଆଙ୍କ ପାଇଁ ଟିକେ ମାଳଟା ଗୁନ୍ଥିବି, ତାପରେ ପୂଜା କରିବି। ମୋର ଫୁଲ ଗୁନ୍ଥା ହେଇଗଲା। ଦୁଇଟା ମାଳ କରିଛି, ଗୋଟେ କଳସଙ୍କ ପାଇଁ, ଗୋଟେ ମାଆଙ୍କ ପାଇଁ। ମୁଁ ତ ଫୁଲ ଗୁନ୍ଥି ସାରିଲିଣି, ଏବେ ମୁଁ ପୂଜା କରିବା ପାଇଁ ଯାଉଛି। ଫାଇନାଲି ମୋ ପୂଜା ତ ସରିଗଲା। ମୁଁ ଟିକେ ଠାକୁରମାନଙ୍କୁ ଦେଖେଇ ଦେଉଛି। କରେଣ୍ଟ ତ ନାହିଁ, ଦୀପ ଆଲୁଅରେ ଯେତିକି ଦେଖେଇ ହେବ ମୁଁ ଟିକେ ଦେଖେଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମାଆଙ୍କ ପୂଜା କରିସାରିଛି। ଏବେ କଳସରେ ଟିକେ ଟିକେ ଶସ୍ୟ ଗୁଡ଼ାକ ଗଜା ହେଲାଣି। ଟିକେ ମାଆଙ୍କୁ ଦେଖେଇ ଦିଅନ୍ତୁ। ଏଇଟା ତ ଅଖଣ୍ଡ ଜ୍ୟୋତି 9 ଦିନ ଯାଏଁ ଜଳିବ, ମୁଁ ଆଗ ଭିଡ଼ିଓରେ କହିଛି। ମାଆଙ୍କୁ ଭୋଗ ବି ଲଗେଇ ଦେଇଛି। ଏଠି ଉପର ଠାକୁରମାନଙ୍କର ବି ପୂଜା ତ ହେଇଯାଇଛି। ଫୁଲ ଏବେ ଗଛରେ ଫୁଟୁନି, ବାହାରୁ କିଣା ହେଇକି ଆସୁଛି। ଫୁଟୁଥିଲା, ଏଇ ବର୍ଷା ହେଲା ପରଠୁ ଆଉ ଫୁଟୁନି।
ମାମା, ମାମା।
ଆଜ୍ଞା।
ଏଇ ନିଅ, ପଇଡ଼ ନିଅ।
ମୁଁ ପୂଜା କରିକି ଆସିଲି, ସେ ମୋ ପାଇଁ ପଇଡ଼ଟା ଆଣିଦେଲେ ପିଇବା ପାଇଁ। ଏ ପଇଡ଼ ଗୁଡ଼ାକ ମିଠା ରହୁଛି। ପ୍ରାୟ ପଇଡ଼ ମିଠା ଥାଏନି, ଏଥିରେ କିନ୍ତୁ ପାଣି ବି ବେଶ ଅଛି ଆଉ ମିଠା ବି ଲାଗୁଛି। ଏବେ ତ 12ଟା 5 ହେଇଗଲାଣି। ଡାଲିଟା ବସେଇ ଦେଇଛି, ଏବେ ଜଷ୍ଟ ବସେଇଛି, ଫୁଟିନି। ଫୁଟିଲେ ଫେଣ କାଢ଼ି ସାରିକି ଲୁଣ ହଳଦୀ ଦେବି, ଆଉ ଦୁଇଟା ଏଥିରେ ଆଳୁ ଦେଇଦେବି। ଆଜି ଖାଲି ଡାଲି, ଆଳୁ ଚୋଖା ଆଉ ଅରୁଆ ଭାତ। ଡାଲି ବସେଇ ଦେଇକି ଏ ଦୁଇଟା ବାସନ ଥିଲା ମାଜି ଆଣିଲି। ବାସନ ମାଜିବା ଭିତରେ ଡାଲିଟା ବି ଫୁଟିଗଲାଣି। ଏବେ ଡାଲିରୁ ଫେଣ ଗୁଡ଼ା କାଢ଼ିଦେବି। ଫେଣ ତ ବାହାର କରିଦେଲେ, ଏବେ ଲୁଣ ଦେଇଦେବି, ହଳଦୀ ଦେଇଦେବି। ଆଳୁ କେତେଟା ଧୋଇକି ରଖିଥିଲି, ଡାଲିରେ ଦେଇଦେବି। ଡାଲିଟା ବୋଧେ ହେଇଗଲାଣି, ଦେଖେ ଆଳୁ ଗୁଡ଼ା ବି ସିଝିଗଲାଣି। ଆଳୁ ଗୁଡ଼ା ଏବେ କାଢ଼ିଦେବି। ମୁଁ ଡାଲିରେ ସବୁବେଳେ ଟିକେ ଚିନି ଦିଏ, ତ ଟିକେ ଚିନି ଦେଇଦେବି। ଡାଲିଟା ସିଝି ଯାଇଥିଲା, ଓହ୍ଲେଇ ଦେଇଛି। ଓହ୍ଲେଇକି ଡାଲିରେ ବଘାରି କରି ଫ୍ରାଇଂ ପ୍ୟାନ୍ ବସେଇ ଦେଇଛି। ମୁଁ ଘିଅରେ ବଘାରିବି, ସେଥିପାଇଁ ଟିକେ ଘିଅ ଦେଇଦେଉଛି। ଘିଅଟା ଗରମ ହେଇଗଲାଣି, ଏବେ କିଛି ଜିରା ଦେଇଦେବି। ଦୁଇଟା ଶୁଖିଲା ଲଙ୍କା ଆଉ ଟିକେ ତେଜପତ୍ର। ଟିକେ ହେଙ୍ଗୁ ବି ଦେବି। ଏବେ ଛୁଙ୍କଟା ଦେଇଦେବି। 2 ମିନିଟ୍ ଫୁଟିଗଲେ ଡାଲିଟାକୁ ଓହ୍ଲେଇଦେବି। ଡାଲିଟା ହେଇଗଲା, ଓହ୍ଲେଇଦେଲି। ଡାଲିରେ କିଛି ଧନିଆ ପତ୍ର ଦେଇଦେବି। ଆଳୁଟା ବଘାରି ବୋଲି ଟିକେ ଫ୍ରାଇଂ ପ୍ୟାନ୍ ବସେଇ ଦେଇକି ତା ଦେହରେ ତେଲ ଦେଇଦେଇଛି।
କାରଣ ସାଧାରେ ଆଳୁ ଚୋଖାଟା ନ ବଘାରିଲେ ଭଲ ଲାଗିବନି। ପିଆଜ ଫିଆଜ ଦେଇକି ଚକୁଡ଼ିଥିଲେ ସିନା ଭଲ ଲାଗିଥାନ୍ତା। ଯେହେତୁ ସାଧା, ସେଥିପାଇଁ ଟିକେ ଆଳୁଟା ବି ବଘାରି ଦେବି। ତେଲଟା ଗରମ ହେଇଗଲାଣି, କିଛି ଫୁଟଣ ଦେଇଦେବି, ଚିରା କଞ୍ଚା ଲଙ୍କା, ଭୃଷୁଙ୍ଗା ପତ୍ର, ଟିକେ ହେଙ୍ଗୁ ଦେଇଦେବି। ଆଳୁ ବଘାରିବା ପାଇଁ ବି ଛୁଙ୍କଟା ରେଡ଼ି ହେଇଗଲାଣି, କିନ୍ତୁ ଏବେ ଆଳୁ ଚକୁଡ଼ିବିନି, ଖାଇଲା ବେଳେ ଦେଇକି ଛୁଙ୍କଟାକୁ ଆଳୁକୁ ଚକୁଡ଼ିବି। ଏବେ ଭାତ ପାଣି ବସେଇଲି। ଏବେ ତ 1:30 ହେଇଗଲାଣି, ସେମାନେ ଖାଇଲା ବେଳକୁ ତ 2ଟା 2:30। ଅରୁଆ ଭାତ ତ 10-15 ମିନିଟ୍ରେ ହେଇଯିବ, ସେଥିପାଇଁ ଏବେ ଭାତ ପାଣିଟା ବସେଇଲି। ପାଣି ଗରମ ହେଇଯାଇଥିଲା, ଚାଉଳ ଧୋଇକି ପକାଇ ଦେଇଛି। ଭାତଟାକୁ ଗ୍ୟାସ୍କୁ ନେଇ ଆସିଛି। ଏଠି ଟିକେ ପାମ୍ପଡ଼ ଛାଣିବି କହିକି ଇଏ ତା ଭିତରେ ଆଳୁ ଛଡ଼େଇ ଦେଉଛନ୍ତି। ପୁଅକୁ ଭୋକ ବି ହେଲାଣି। ଧନିଆ ପତ୍ରଟା ପକେଇ ଦିଅ ଆଳୁରେ। ପାମ୍ପଡ଼ ଛାଣିକି ଦେଇଦେଲେ ଆଉ ଡାଲି ଥିଲେ ମୋ ପୁଅକୁ ଆଉ କିଛି ଦରକାର ନାହିଁ। ପାମ୍ପଡ଼ ଛଣା ତ ହେଇଗଲା, ତା ଭିତରେ ଭାତଟା ବି ହେଇଗଲାଣି, ଗାଳିଦେବି। ମୁଁ ଏମାନଙ୍କୁ ଖାଇବାକୁ ବାଢ଼ି ଦେଇଛି। ଟିକେ ଲଞ୍ଚ ପ୍ଲେଟ୍ଟା ଦେଖିଦିଅନ୍ତୁ। ଭାତ, ଡାଲି, ଆଳୁ ଚୋଖା, ପାମ୍ପଡ଼। ବାପ ପୁଅଙ୍କୁ ସାଙ୍ଗରେ ଗୋଟେ ଜାଗାରେ ଦେଇଦେଇଛି, ସେମାନେ ଖାଇଦେବେ। କେମିତି ହେଇଛି ଖାଇବା?
ଡାଲି ଟେରିଫିକ୍ ହେଇଛି।
ଭଲ ହେଇଛି।
ବହୁତ ବଢ଼ିଆ ଲାଗୁଛି ଡାଲି। କ'ଣ ତମର ତ ଡାଲି ଆଉ ଆଳୁ ଚୋଖା ମୋର ଫାଷ୍ଟ ଆଉ ଫାଷ୍ଟ ଆଉ ମାନେ ମଲା ପର୍ଯ୍ୟନ୍ତ ସେଟା ମନରେ ରହିବ। ଆଉ ଡାଲି ବନାଇବା ମାନେ ଏକ ନମ୍ବର ଡାଲି, ଏକ ନମ୍ବର ଆଳୁ ଚୋଖା।
ଟିକେ ଦେଖନ୍ତୁ ଫ୍ରେଣ୍ଡସ୍, ଠାକୁରଙ୍କୁ, ମା କେମିତି ଦୀପ ଆଲୁଅରେ ପୁରା ଉଜ୍ଜଳ ମୁଖା ଦେଖାଯାଉଛନ୍ତି। ମାଙ୍କ ମୁହଁ ପୁରା ଝଲସି ଉଠୁଛି। ଏବେ ତ 5:25 ହେଇଗଲାଣି। ମୁଁ ବେଡ଼ରୁମ୍, କିଚେନ୍ ରୁମ୍ ସବୁ ଝାଡ଼ୁ କରିସାରିଲିଣି, ଖାଲି ଡ୍ରଇଂ ରୁମ୍ଟା ଝାଡ଼ୁ କରିଦେଲେ ହେଇଯିବ। ଆଉ ସଞ୍ଜ ଦେବା ପାଇଁ ତ ଆହୁରି ଅଧଘଣ୍ଟେ ରହିବ ତାପରେ, କାରଣ ସଞ୍ଜ ହେଲା ବେଳକୁ 6ଟା 5-10 ହେଇଯାଉଛି। ଘର ଝାଡ଼ୁ କରିସାରିଲିଣି, ଏବେ ଟିକେ କ୍ଷୀର ଗରମ କରୁଛି ପିଇବି କହିକି। ଦେଖନ୍ତୁ ଫ୍ରେଣ୍ଡସ୍, ସନ୍ଧ୍ୟା ତ ହେଇଗଲା, ସନ୍ଧ୍ୟାବତୀ ବି ଆମର ବସିଗଲାଣି। ଫାଇନାଲି ଆଜିର ବ୍ଲଗ୍ଟି ତାହେଲେ ମୁଁ ଏଇଠି ରଖୁଛି। ଦିନ ସାରା ଭିତରେ ଅଳ୍ପ ବହୁତ ଯାହା ଅପଡ଼େଟ୍ ଆପଣମାନଙ୍କୁ ଦେଇହେବ ମୁଁ ଦେଲି। ଆଶା କରୁଛି ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ବ୍ଲଗ୍ଟି ପସନ୍ଦ ଆସେ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଫେସବୁକ୍ ପେଜ୍ରୁ ଦେଖୁଥିଲେ ଫଲୋ କରିଦେବେ, ୟୁଟ୍ୟୁବ୍ରୁ ଦେଖୁଥିଲେ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ପ୍ରେସ୍ କରିବେ। ଆପଣମାନଙ୍କ ସପୋର୍ଟ ଏବଂ ସହଯୋଗର ଅପେକ୍ଷାରେ ରହିଲି। ଜୟ ମା ସନ୍ତୋଷୀ।